ଏ ମସଲାଟା ଏବେ ବହୁତ ବଢ଼ିଆ ସେ ଫୁଟି ସାରିଲାଣି ଆଉ ଛତୁ ପକେଇଲା ପରେ ଏଇଟା ବହୁତ ଭଲସେ ଏଇଟା ଫୁଟି ସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେତିକିରେ ଅଛି। ଆଉ ଯଦି ଆପଣମାନଙ୍କୁ ଆଜି ରେସିପିଟି ପସନ୍ଦ ଆସିଥାଏ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଛତୁ ମସଲା ବା ମସଲା ଛତୁ ରେସିପି। ଆଉ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆଜି ରେସିପିଟି ମୁଁ ବହୁତ କମ୍ ଜିନିଷରେ ଆଉ ବହୁତ କମ୍ ସମୟରେ ବନେଇକି ପ୍ରସ୍ତୁତ କରିବି। ଆଉ ଆପଣମାନଙ୍କୁ ଯଦି ଆମ ରେସିପି ଗୁଡ଼ିକ ଭଲ ଲାଗୁଛି ବା ପସନ୍ଦ ଆସୁଛି, ତ ଏଇଭଳି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ତ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଛତୁ ମସଲା ବା ମସଲା ଛତୁ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର ବା ମୁଁ ଏହିସବୁ ସାମଗ୍ରୀକି ନେଇକି ଆଜି ଏହି ଛତୁ ମସଲା ବନେଇକି ପ୍ରସ୍ତୁତ କରିବି। ମୁଁ ଏଇଠି ରଖିଛି ପୁରା 200 ଗ୍ରାମ ଛତୁ ଆଉ ଏଇ ଛତୁକୁ ଭଲ ଭାବେ ଧୋଇକି ଏଇଭଳି କାଟିକି ରଖିଛି। 3ଟା ମିଡିୟମ ସାଇଜର ପିଆଜକୁ ଏଇଭଳି ଗୁଣ୍ଡ କରିକି କାଟିକି ରଖିଛି। 3ଟା ରଖିଛି ଏଠି ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ସାଇଜର ଟମାଟୋକୁ ଏଇଭଳି କାଟିକି ରଖିଛି। ଆଉ ଏଠି ରଖିଛି 10ରୁ 12 କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ ଏଇଭଳି ଛୋଟ ଛୋଟ କରିକି କାଟିକି ରଖିଛି। ଗୋଟେ ବଡ଼ ଚାମଚ ରଖିଛି ଏଠି କସ୍ତୁରୀ ମେଥି ଆଉ ଗୋଟେ ବଡ଼ ଚାମଚ ରଖିଛି ମିଟ୍ ମସଲା, ଗୋଟେ ଛୋଟ ଚାମଚ ରଖିଛି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ରଖିଛି ଗୋଟେ ଚାମଚ। 2ଟା ବଡ଼ ସାଇଜର ଆଳୁକୁ ମୁଁ ଏଇଭଳି ଛୋଟ ଛୋଟ ଗୁଣ୍ଡ ପିସ୍ କରିକି କାଟିକି ରଖିଛି। 5 ଚାମଚ ରଖିଛି ଏଠି ସୋରିଷ ତେଲ ଆଉ ଏଇ ଛତୁ ମସଲା ଏଇ ସୋରିଷ ତେଲରେ ବନେଇଲେ ବହୁତ ଟେଷ୍ଟ ଲାଗେ। ଗୋଟେ ଚାମଚ ରଖିଛି ଏଠି ଚିନି ଆଉ ଗୋଟେ ରଖିଛି ଏଠି ଅଳେଇଚ ଆଉ ଅଳେଇଚକୁ ମୁଁ ଏମିତି ମଝିରୁ ଟିକେ ଫାଳ କରିକି ରଖିଛି ଆଉ ହାଫ୍ ଇଞ୍ଚ ରଖିଛି ଏଠି ଡାଲଚିନି। ପ୍ରଥମେ ଆମେ ଏଠି କିଛି ମସଲା ପେଷ୍ଟ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏବେ ମୁଁ ଏଥିରେ ପିଆଜର ଅଧାକୁ ଦେଇଦେଉଛି ଆଉ ଅଧାକୁ ସାଇଡରେ ରଖିଦେଇଛି। ଏଠି ମୁଁ ଆଗ ଦେଇଦେଉଛି ପିଆଜ ଆଉ ଏ ସାଇଡ ଏତକ ପିଆଜକୁ ଏଠି ସାଇଡରେ ରଖିଛି। ଅଦାକୁ ବି ମୁଁ ଏଠି ଦେଇଦେଉଛି ଆଉ ରସୁଣ ଟମାଟୋକୁ ବି ମୁଁ ଏଠି ଦେଇଦେଉଛି। ଆଉ ଏଇତକ ପିଆଜକୁ ମୁଁ ସାଇଡରେ ରଖିଦେଇଛି, ଏଇଟା ଆମକୁ ପରେ ଦରକାର ହେବ। ପ୍ରଥମେ ମୁଁ ଏତକ ପୁରା ଭଲସେ ପେଷ୍ଟ କରି ନେଉଛି। ଏସବୁ ମସଲାକୁ ଏଇ ଛୋଟ ଗ୍ରାଇଣ୍ଡର ଜାରରେ ଦେଇକି ମୁଁ ପୁରା ଚିକଣ ଭାବେ ଆକୁ ଗ୍ରାଇଣ୍ଡ କରିନେଇଛି ଆଉ ଆପଣମାନେ ଦେଖିପାରୁଛନ୍ତି। ତ ଏଇଟା ଏବେ ଏଠି ରେଡି ହେଇଗଲା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ମୁଁ ଏବେ ଗ୍ୟାସ୍ ଉପରେ ପ୍ୟାନ୍ ବସେଇ ନେଇଛି। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେଉଛି ସୋରିଷ ତେଲ। ଏଠି ଏବେ ଆମକୁ ବେଶୀ ସୋରିଷ ତେଲ ଦେବା କିଛି ବି ଦରକାର ନାହିଁ। ଆମେ ଏବେ ଏଥିରେ ଏବେ ଛତୁକୁ ମୁଁ ଦେଇଦେଉଛି। ୟାକୁ ବି ଆମେ ଭଲସେ ଭାଜି ନେବା। ଆପଣମାନେ ଏଠି ଦେଖିପାରୁଛନ୍ତି ଏ ଛତୁରୁ କେତେ ସାରା ପାଣି ବାହାରୁଛି। ତ ବାସ୍ ଏଇ ପାଣିକି ଏମିତି ଡ୍ରାଏ ହବା ଯାଏଁ ଆମେ ୟାକୁ ଭାଜି ନେବା। ତ ଆପଣମାନେ ଏଠି ଦେଖିପାରୁଛନ୍ତି ଛତୁ ଏବେ ପୁରାପୁରି ଡ୍ରାଏ ହେଇସାରିଲାଣି। ମୁଁ ଏବେ ୟାକୁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଛତୁକୁ ପ୍ଲେଟକୁ କାଢି ସାରିବା ପରେ ମୁଁ ସେଇ ପ୍ୟାନକୁ ପୁଣି ଥରେ ବସେଇ ଦେଇଛି। ଏବେ ମୁଁ ଏଥିରେ ଫୁଲ୍ 4 ଚାମଚ ଦେଇଦେଉଛି ସୋରିଷ ତେଲ। ଆପଣ ଏଠି ରିଫାଇନ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ଏଇଟା ବହୁତ ବଢିଆ ଟେଷ୍ଟ ଆସେ। ଏବେ ମୁଁ ଏଥିରେ ଦେଇଦେଉଛି ଚିନି, ଡାଲଚିନି ଆଉ ରଖିଥିବା ଅଳେଇଚକୁ ଦେଇଦେଉଛି ମୁଁ ଏଥିରେ। ଆଉ ଚିନିର ଟିକେ ହାଲକା କଲର ଚେଞ୍ଜ ହେବ, ଯେମିତିକି ପୁରା ରେଡ୍ କଲର ହେଇକି ଉପରକୁ ଉଠିବ। ତ ଆମେ ଏବେ ଚିନିକୁ ପୁରା ରେଡ୍ କଲର ଆସିବା ଯାଏଁ ଏଇଭଳି ଛାଡ଼ିଦେବା। ଆଉ ଗ୍ୟାସର ଫ୍ଲେମକୁ ମୁଁ ଏଠି ଅନ୍ ରଖିଛି ବା ହାଇ ଫ୍ଲେମରେ ରଖିଛି। ତ ଆପଣମାନେ ଦେଖିପାରୁଛନ୍ତି ଏଠି ଚିନିର ପୁରାପୁରି କଲର ଆସିସାରିଲାଣି ଆଉ ମତେ ଏଇଟା ଏତିକିରେ ଦରକାର ଥିଲା, ତ ଏଇଟା ଏବେ ହେଇଗଲା। ଏବେ ମୁଁ ଏଥିରେ ରଖିଥିବା ପିଆଜକୁ ଦେଇଦେଉଛି। ଏଠି ପେଷ୍ଟକୁ ଦେବେନି, ବାସ୍ କଟା ପିଆଜକୁ ଏଠି ଦେଇଦେବ। ୟାକୁ ଏବେ ଏଇଭଳି ଟିକେ ହାଲକାରେ ମିକ୍ସ କରିନେବା। ଆଉ ଏଠି ପିଆଜର କଲର ପୁରା ଗୋଲ୍ଡେନ ବ୍ରାଉନ ଆସିବା ଯାଏଁ ଆମେ ୟାକୁ ଏଇଭଳି ଫ୍ରାଏ କରିବା। ଆଉ ଆମେ ଏଠି ଚିନି ଦେଇଛେ, ତ ଆପଣ ଲଙ୍କାଗୁଣ୍ଡ ବି ଏଠି ସ୍କିପ୍ କରିପାରିବେ। ଯଦି ରାଗ ଖାଇବାକୁ ପସନ୍ଦ ନୁହଁ, ତ ଲଙ୍କାଗୁଣ୍ଡ ନ ପକେଇକି ମଧ୍ୟ କରିପାରିବେ। ଫିର୍ ବି ଏଠି ତରକାରୀର କଲର ବହୁତ ବଢିଆ ଆସିବ, କାହିଁକିନା ଆମେ ଏଠି ଚିନି ଦେଇଛେ। ତ ପିଆଜର କଲର ଏବେ ଗୋଲ୍ଡେନ ବ୍ରାଉନ ଆସିବା ଯାଏଁ ମୁଁ ଏଭଳି ଫ୍ରାଏ କରି ନେଉଛି। 2ରୁ 3 ମିନିଟ୍ କଣ୍ଟିନ୍ୟୁଅସଲି ୟାକୁ ଫ୍ରାଏ କରିବା ପରେ ଆପଣମାନେ ଦେଖିପାରୁଛନ୍ତି ପିଆଜର କଲର ଏଠି ପୁରାପୁରି ଚେଞ୍ଜ ହେଇସାରିଲାଣି। ମୁଁ ଏବେ ଏଥିରେ ମସଲା ପେଷ୍ଟକୁ ଦେଇଦେଉଛି।
ଆଉ ମସଲା ପେଷ୍ଟ ଦେଲା ବେଳେ ଗ୍ୟାସର ଫ୍ଲେମକୁ ସବୁବେଳେ ଲୋରେ ରଖିବେ, ନହେଲେ ଏଇଟା ମୁହଁକୁ ବି ଛିଟକିବ। ଆପଣମାନେ ଏଠି ଦେଖିପାରୁଛନ୍ତି, ପୁରା 5 ମିନିଟ୍ କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ କରିକି ମୁଁ ଏ ପିଆଜ ଆଉ ସବୁ ମସଲାକୁ ଭାଜିବା ଫଳରେ ଏଇଟା ଏବେ ପୁରାପୁରି ହେଇସାରିଲାଣି ଆଉ ୟାର ସବୁ କଞ୍ଚା ସ୍ମେଲ୍ ଯାଇସାରିଛି। ତ ଏଥିରେ ଏବେ ମୁଁ ସବୁ ଶୁଖା ମସଲାକୁ ଦେଇଦେଉଛି ବା ପ୍ରଥମେ ମୁଁ ଏଥିରେ ଦେଇଦେଉଛି କସ୍ତୁରୀ ମେଥି। ତାକୁ ଏଇଭଳି ହାତରେ ଟିକେ ଏମିତି ମକଚିକି ଦେଇଦେବେ, ଯାହାଦ୍ୱାରା ଭଲ ବାସ୍ନା ଆସିବ। ଆଉ ମିଟ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ବି ମୁଁ ଏଠି ଦେଇଦେଉଛି। ଏବେ ଆମେ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେବା। ସବୁ ଶୁଖା ମସଲାକୁ ଏଥିରେ ଦବା ପରେ ମୁଁ ଆକୁ ପୁରା ଭଲ ଭାବେ ମିକ୍ସ କରିନେଇଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ଆକୁ କିଛି ସମୟ ପାଇଁ କଷି ନେବା, ଯାହାଦ୍ୱାରା ତେଲ ସବୁ ବାହାରକୁ ଦେଖାଯିବ। ତାପରେ ହିଁ ଆମେ ଏଥିରେ ଅଲଗା ସବୁ ଆଡ୍ କରିବା। ମସଲା ଏଠି ଏବେ ପୁରା ଭଲ ଭାବେ ଭାଜି ହେଇସାରିଲାଣି। ମୁଁ ଏବେ ଏଥିରେ ରଖିଥିବା ଆଳୁକୁ ଦେଇଦେଉଛି। ଆଉ ଛତୁ ମସଲା ବନେଇଲା ବେଳେ ସବୁବେଳେ ଆଳୁକୁ ଏଭଳି ଛୋଟ ଛୋଟ ପିସ୍ କରି କାଟିଲେ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗେ, ଖାଇବା ପାଇଁ ମଧ୍ୟ ବହୁତ ବଢିଆ ଲାଗେ। ୟାକୁ ଏବେ ମୁଁ ଭଲ ଭାବେ ମିକ୍ସ କରିନେଉଛି। ମସଲାରେ ଆଳୁକୁ ଦେଇକି ଏଭଳି ସବୁକୁ ମୁଁ ଗୋଳେଇ ନେଇଛି। ଏବେ ମୁଁ ଏଥିରେ ଏଇ ଯୋଉ ଗ୍ରାଇଣ୍ଡର ଜାରରେ ଯାହା ବି ଲାଗିଥିଲା, ଏଥିରେ ଅଳ୍ପ କିଛି ପାଣି ଦେଇକି ମୁଁ ଏବେ ଏଥିରେ ଦେଇଦେଉଛି। ଏସବୁକୁ ଏବେ ମୁଁ ଭଲ ଭାବେ ମିକ୍ସ କରିନେଉଛି। ଆଳୁ ଆଉ ମସଲାରେ ପାଣି ଦେବା ପରେ ମୁଁ ଏସବୁକୁ ପୁରା ଭଲ ଭାବେ ମିକ୍ସ କରିନେଇଛି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ୟାକୁ କଭର କରିକି ମାତ୍ର 5 ମିନିଟ୍ ପାଇଁ ଭଲସେ ଫୁଟିବାକୁ ଛାଡ଼ିଦେବା। ଆଉ ଏମିତି ଟିକେ ଫୁଟିବାକୁ ଛାଡ଼ିଦେଲେ ଆଳୁ ତକ ଭଲସେ ସିଝିଯିବ। ତ କିଛି ସମୟ ପରେ ମୁଁ ଏଥିର ଘୋଡ଼ଣା କାଢି ନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଫୁଟି ସାରିକି କେତେ ସୁନ୍ଦର ଦେଖାଯାଉଛି ଆଉ ସବୁ ତେଲ ଏଠି ଉପରକୁ ଉଠି ଆସିଲାଣି, ମାନେ ଏଇଟା ବହୁତ ବଢିଆ ସେ ହେଇସାରିଲାଣି ଆଉ ଆଳୁ ବି ସବୁ ବହୁତ ଭଲସେ ସିଝି ସାରିଲାଣି ଏଠି। ତ ଏଇଟା ଏବେ ବିଲକୁଲ ରେଡି ହେଇସାରିଲାଣି। ମୁଁ ଏବେ ଏଥିରେ ଛତୁକୁ ପକେଇ ଦଉଛି। ଛତୁକୁ ପକେଇଲା ପରେ ୟାକୁ ଟିକେ ଭଲ ଭାବେ ମିକ୍ସ କରିନେବା। ଆଉ ଏଇଟା ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢିଆ ବାସ୍ନା ମଧ୍ୟ ଆସୁଛି। ତ ମୁଁ ଏବେ ଗ୍ୟାସର ଫ୍ଲେମକୁ ପୁରା ସିମ୍ କରିଦଉଛି ଆଉ ୟାକୁ କଭର କରିଦଉଛି କିଛି ସମୟ ପାଇଁ ବା 2ରୁ 3 ମିନିଟ୍ ପାଇଁ ବାସ୍ ତାକୁ କଭର କରିଦେବା, ଯାହାଦ୍ୱାରା ଛତୁ ଭିତରେ ଯାହା ମସଲା ସବୁ ପଶିଯିବ। ଏ ମସଲାଟା ଏବେ ବହୁତ ବଢିଆ ସେ ଫୁଟି ସାରିଲାଣି ଆଉ ଛତୁ ପକେଇଲା ପରେ ଏଇଟା ବହୁତ ଭଲସେ ଏଇଟା ଫୁଟି ସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ୟାର କନସିଷ୍ଟେନ୍ସି କେତିକିରେ ଅଛି। ୟାଠୁ ଯଦି ଆପଣମାନଙ୍କୁ ବେଶୀ ପାଣିଆ ଦରକାର, ତ ଏଥିରେ ଆଉ ପାଣି ଆଡ୍ କରିପାରିବେ, କିନ୍ତୁ ଏଇ ମସଲାଟା ଏତିକିରେ ଖାଇବାକୁ ବହୁତ ବଢିଆ ଟେଷ୍ଟ ଲାଗେ। ତ ମୁଁ ଏଇଟାକୁ ଏତିକିରେ ରଖିଛି। ଆଉ ଏଇଟା ଏବେ ବିଲକୁଲ ରେଡି ହେଇସାରିଲାଣି। ମୁଁ ସେଥିପାଇଁ ଏଠି ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେଉଛି। ଏବେ ଆମେ ଏଇଟା ଅଫ୍ କରିନେବା। ଆଉ ଏଥିରେ ଏବେ ମୁଁ ଆଡ୍ କରୁଛି ଗୋଟେ ବଡ଼ ଚାମଚ ଦହି। ଏଇଟା ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ଆଡ୍ କରିପାରିବେ, ନହେଲେ ତ ଏଇଟାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଦହି ଦେଲେ ୟାର ବହୁତ ବଢିଆ ଟେଷ୍ଟ ଆସେ, ସେଥିପାଇଁ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଦହି ଆଡ୍ କରିଦେଉଛି। ଆଉ ମୁଁ ଏଠି ବେଶୀ ଦହି ଆଡ୍ କରିନି। ଆପଣ ଯଦି ଏଠି ବେଶୀ ଆଡ୍ କରୁଛନ୍ତି, ତ ଏଇଟା ପୁରାପୁରି ଥଣ୍ଡା ହେଲା ପରେ ହିଁ ଆଡ୍ କରନ୍ତୁ, ନହେଲେ ତ ଏଇଟା ଛିଡ଼ି ଯାଇପାରେ। ତ ଏସବୁକୁ ମୁଁ ଏବେ ପୁରା ଭଲ ଭାବେ ମିକ୍ସ କରିନେଉଛି। ଇଏ ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଏବେ ରେଡି ହେଇଗଲା। ୟାକୁ ବି ମୁଁ ଗୋଟେ ପ୍ଲେଟକୁ ସର୍ଭ କରି ନେଉଛି। ତ ଏବେ ଆମର ସୁପର ଟେଷ୍ଟି ମସଲା ଛତୁ ଖାଇବା ପାଇଁ ବିଲକୁଲ ରେଡି ହେଇଗଲା। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଏଇଭଳି ମସଲା ଛତୁ ବନେଇକି ଗରମ ଗରମ ଭାତ ସଙ୍ଗେ ଖୁବ୍ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜି ରେସିପିଟି ପସନ୍ଦ ଆସିଥାଏ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ।